କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ବ୍ୟବସାୟୀ ବିକାଶ ମହାନ୍ତି ହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରକାଶ ସୁତାରକୁ ଆଣି ସିନ୍ ରିକ୍ରିଏସନ୍ କଲା କମିଶନରେଟ୍ ପୋଲିସ। ଗତକାଲିଠାରୁ ପୋଲିସ ପ୍ରକାଶକୁ 3 ଦିନିଆ ରିମାଣ୍ଡରେ ଆଣିଛି। ପ୍ରକାଶ ସହ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ 5 ଜଣଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରାଇଛି। ଗତ କିଛିଦିନ ହେବ 42 ମୌଜାରେ ଚାଲିଥିବା ଅପରାଧିକ କାର୍ଯ୍ୟକଳାପକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା।
ବ୍ୟବସାୟୀ ବିକାଶ ମହାନ୍ତିଙ୍କୁ କେମିତି ଗୁଳି କରିଥିଲା ଅଭିଯୁକ୍ତ ପ୍ରକାଶ ସୁତାର? ଗଣ୍ଡଗୋଳର ସୂତ୍ରପାତ କେଉଁଠୁ ହୋଇଥିଲା? ହତ୍ୟାକାଣ୍ଡ ବେଳେ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଥିଲେ? କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ପ୍ରକାଶ ସହ ଘଟଣାସ୍ଥଳରେ ଉପସ୍ଥିତ ଅନ୍ୟ 5 ଜଣ ମଧ୍ୟ ଉପସ୍ଥିତ ଥିଲେ। ସେଦିନର ପୁରା ଘଟଣା କ'ଣ ଥିଲା, କିଏ କେଉଁ ସ୍ଥାନରେ ଥିଲା, କେଉଁ ଘଟଣାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଅଭିଯୁକ୍ତଠୁ ସବୁର ଟିକିନିକି ତଥ୍ୟ ଉଗାରିଥିଲା ପୋଲିସ।
ସିନ୍ ରିକ୍ରିଏସନ୍ ଆକ୍ୟୁଜ୍ ଅଣାଯାଇକିରି ଯେଉଁ ଘରେ ଇନସିଡେଣ୍ଟଟା ହେଇଥିଲା ସେଇ ଘରେ ତାର ସିନ୍ ରିକ୍ରିଏସନ୍ କରାଗଲା ଏବଂ ଯେଉଁମାନେ ସେଠି ମଧ୍ୟ ଉପସ୍ଥିତ ସେ ସମୟରେ ଥିଲେ ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ପୋଜିସନ୍ ଥିଲା ସେଇଟା ମଧ୍ୟ ଦେଖିଲୁ ଆମେ। ଏବଂ ସିନ୍ ରିକ୍ରିଏସନ୍ରେ ଯାହା ଏଇଟା ଆମ ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍, ତେଣୁ ଏଇଟା ସିନ୍ ରିକ୍ରିଏସନ୍ କରାଗଲା।
ହୋଲି ଦିନ 42 ମୌଜା ଶ୍ରୀକୃଷ୍ଣ ବିହାରରେ 38 ବର୍ଷୀୟ ବ୍ୟବସାୟୀ ବିକାଶ ମହାନ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲା ପ୍ରକାଶ। କ୍ୟାରମ ଖେଳ ବେଳେ କୌଣସି କଥାକୁ ନେଇ ପ୍ରକାଶ ଓ ବିକାଶଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିକାଶକୁ ଗୁଳି କରିଥିଲା ପ୍ରକାଶ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପ୍ରକାଶ ସହ ଅନ୍ୟ 5 ଜଣଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ସୋମବାରଠୁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିବା ବେଳେ ଆଜି ସିନ୍ ରିକ୍ରିଏସନ୍ କରିଛି। ତେବେ ଗୋଟିଏ ସପ୍ତାହରେ 42 ମୌଜା ଅଞ୍ଚଳରେ ବନ୍ଧୁକ କାରଖାନା ଓ ହତ୍ୟା ଘଟଣାକୁ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା।
ଅଧିକା ସଂଖ୍ୟକ ପୋଲିସ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି ଏବଂ ଅଧିକା ସଂଖ୍ୟକ PCR କରିବାର ମଧ୍ୟ ବ୍ୟବସ୍ଥା ଅଛି। ତାହେଲେ ନିଶ୍ଚିତ ଭାବରେ ଯଦି ବାରମ୍ବାର ପେଟ୍ରୋଲିଂ ହେବ, ନଈବନ୍ଧ ହେଉ କି ମେନ୍ ରୋଡ଼ ମୁଖ୍ୟ ରାସ୍ତା ହେଉ, ତାହେଲେ ଲୋକମାନଙ୍କ ପ୍ରତି ଟିକେ ଭୟ ରହିବ, ଅପରାଧିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କମିବ।
ଯେତେବେଳେ ଗୋଟେ କୌଣସି ଅଞ୍ଚଳରେ ଅପରାଧ ଘଟୁଛି, ସେ ସ୍ଥାନକୁ ଯୋଗାଯୋଗର ଯେଉଁ ରହିବା କଥା, ଯାନବାହନ PCR ଦେବା କଥା, ସେତିକି ମଧ୍ୟ ନାହିଁ। ତ ଯେଉଁଠିକି ଲୋକମାନଙ୍କର ଯଦି ଆଇନ ପ୍ରତି ଆଗ୍ରହ ରହିବ, ଆଇନ ପ୍ରତି ଯେ ଆଇନ ଆମ ପାଇଁ ରହିଛି, ଆଇନ କି ସହଯୋଗ ଆମର ଦରକାର। କୌଣସି ଅଞ୍ଚଳରେ କୌଣସି ଗୋଟେ ସୂତ୍ରପାତ ହେଉଛି ଅପରାଧର, ତ ଅପରାଧର ଆମେ ସୂଚନା ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ 42 ଅପରାଧ ପ୍ରବଣ ଅଞ୍ଚଳ ଆଡ଼କୁ ଗତି କରୁଛି ସେ ନିୟନ୍ତ୍ରିତ ହୋଇପାରିବ।
ତେବେ ପ୍ରକାଶ ହତ୍ୟାରେ ବ୍ୟବହାର କରିଥିବା ବନ୍ଧୁକ କେଉଁଠୁ ଏବଂ କାହାଠୁ କିଣିଥିଲେ ତାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।